ଜଗବନ୍ଧୁ ହେ ଗୋସାଇ।
ଭୋଗ ଖାଇବାକୁ ମାଗଣା।
ଆଚ୍ଛା ମ୍ୟାଡାମ, ଯୋଉ କହିଲ ଯେ ମନ୍ଦିର ପ୍ରତିଷ୍ଠା ନ ହବା ଆଗରୁ ଭୋଗ ଖାଇବାକୁ ମାଗଣା, ଏଇଟା କଣ ଠିକ କଥା ମ୍ୟାଡାମ? କୁହ, ଯଦି ସାରା ଜୀବନ ଯାକ ମନ୍ଦିର ପ୍ରତିଷ୍ଠା ନ ହେଇପାରିବ?
ତାହେଲେ ଭୋଗ ଖାଇବନି।
ସେଇଟା କେମିତି ମ୍ୟାଡାମ? କିମ୍ବା ଦର୍ଶକ ଆଜ୍ଞା, ମୋର କହିବାର ମାନେ ଅପ୍ରତିଷ୍ଠା ଘରେ ପ୍ରେମିକ ପ୍ରେମିକା ମିଲ୍ ଖାଇବେନି ସିନା, ଅପ୍ରତିଷ୍ଠା ଘରେ ପ୍ରେମିକ ପ୍ରେମିକା ମିଲ୍ ଖାଇବେନି ସିନା, ଯଦି କେବେ ଭୋକ ବେଶୀ ହୁଏ କଣ ଟିଫିନ କରିବା ମନା?
ଆଚ୍ଛା, ତମେ ତ ଦର୍ଶକ ମାନଙ୍କୁ ଭଲ ଶିକ୍ଷା ଦଉଛ।
ଖରାପ କଣ କହିଲ?
ନାଇଁ, ଭଲ ଦଉଛ।
କଣ ଖରାପ କହିଲ?
ଆରେ ଭାଇ, ରାସ୍ତା ଉପରେ ପଲ ଝୁଲିକି ପାଗଳ ହୁଅନା ଭାଇ।
ହଁ।
ରାସ୍ତା ଉପରେ ପଲ ଝୁଲିକି ପାଗଳ ହୁଅନା ଭାଇ।
ହଁ।
କ୍ଷୀର ଖାଇବାକୁ ତମର ଏତେ ଇଚ୍ଛା, ତାହେଲେ ଘରେ ଆଣି ରଖ ଗାଈ।
ହଁ। ସାରଥୀ ବାବା ଆଶ୍ରମ ଛାଡିକି ଜେଲ ଗଲା ପରେ ଗାଈ ଆଉ କ୍ଷୀର ଦଉନି ମ୍ୟାଡାମ।
ଦଉଛି ନା?
ବାପା ଥିଲେ ପଥର ଗାଈରୁ କ୍ଷୀର ବାହାରୁଥିଲା, ବାପା ତ ନାହାନ୍ତି, କ୍ଷୀର ଆସିବ କୋଉଠୁ? ସେଇଥିପାଇଁ କହୁଛି ମ୍ୟାଡାମ, ଚାଲୁଛୁ ହଲି ହଲି ଅଣ୍ଟା ତୋର ବଙ୍କା, ଚାଲୁଛୁ ହଲି ହଲି ଅଣ୍ଟା ତୋର ବଙ୍କା, ସତରେ କରି ତୁ ମାଲ ହେଇଛୁ ଚୋଖା। ତୋ ବିଷୟରେ କିଏ ଜାଣୁ କି ନ ଜାଣୁ, ତୋ ବିଷୟରେ କିଏ ଜାଣୁ କି ନ ଜାଣୁ, ହେଲେ ମୁଁ ଜାଣିଛି ତୋ ଭିତରଟା ଫୁଲ ଫମ୍ପା।
ଆରେ ମୁଁ ନୁହେଁ ତୋ ଗାଁ ଗହଳିର ଗେଣ୍ଡୁ ଟଗର ଫୁଲ।
କଣ ଶୁଣୁ?
ମୁଁ ନୁହେଁ ତୋ ଗାଁ ଗହଳିର ଗେଣ୍ଡୁ ଟଗର ଫୁଲ, ମୁମ୍ବାଇ ସହରର ସଜ ଗୋଲାପ ମୁଁ, ଅମୂଲ ମୋର ମୂଲ।
ଗୋଲାପ ଫୁଲର ଜନ୍ମ କେବଳ ମ୍ୟାଡାମ ଉପହାର ଦବା ପାଇଁ।
ହଁ।
ଗୋଲାପ ଫୁଲର ଜନ୍ମ କେବଳ ଉପହାର ଦବା ପାଇଁ, ଦେବତା ପୂଜାରେ ଲାଗିବା ତାର ଟିକିଏ ବି ଯୋଗ୍ୟତା ନାହିଁ।
ଆରେ ଏମିତି ସେମିତି ଝିଅ ମୁଁ ନୁହେଁ ଯେ ସହଜରେ ଫସିଯିବି।
ହଁ, ନିୟମ କରୁଛି ଯେତେ କଷ୍ଟ ହଉ ମହାରାଣ ତମକୁ ମୁଁ ବାହା ହେବି।
ସାଧାରଣ ଝିଅ ଭାବିବନି ମତେ, ସାଧାରଣ ଝିଅ ଭାବିବନି ମତେ, ମୁଁ ଅଟେ ରସମଲେଇ।
ହଁ, ସେଇ ରସମଲେଇକି ଚାଟିବା ପାଇଁ ମୁଁ ସାଜିବି ଅଣ୍ଡିରା ବିଲେଇ।
ଆରେ ଝିଅକୁ ଦେଖିଲେ ଘେରି ଯାଉଛନ୍ତି ଏ ଟୋକାମାନେ ପୁରା ନାଳୁଆ।
ଝିଅମାନେ ପୁରା ସଜନା ପତ୍ର, ପୁଅମାନେ ସାଁ ବାଳୁଆ।
ଝିଅଙ୍କ ସହିତ ବସି ଗପିବାକୁ ଟୋକା ଖାଲି ହଉଛନ୍ତି କଲବଲ।
ହଁ, ଝିଅମାନେ ପୁରା ମେଣ୍ଢା ବାଳ, ପୁଅମାନେ ହେଲେ ଜଡା ତେଲ।
ଆରେ ପୁଅମାନେ ହେଲେ ବିଶ୍ୱାସଘାତକ ଭଲ ପାଇ ଭୁଲି ଯାଉଛନ୍ତି।
କଣ ସେଟା କଣ ସେ କଣ କହିଲ ଏଇଠି କଥା?
ହଁ ନା ନାଇଁ? ପୁଅମାନେ ହେଲେ ବିଶ୍ୱାସଘାତକ ଭଲ ପାଇ ଭୁଲି ଯାଉଛନ୍ତି।
ହଁ,
ଗୋଟେ ଝିଅର ସର୍ବନାଶ କରି ଅନ୍ୟ ଆଡେ ବାହା ହଉଛନ୍ତି।
ସର୍ବନାଶ କରିବାକୁ ଆଗ ସୁଯୋଗ କିଏ ଦଉଛନ୍ତି? ଝିଅମାନେ ଆଗେ ଆସି ଉପରେ ପଡିକି ଆଗ I love you କହୁଛନ୍ତି, ତାପରେ ଟୋକାଙ୍କୁ ସୁବିଧା ସୁଯୋଗ ଦେଖି ସର୍ବନାଶ କରିବାକୁ ଆଗ ସୁଯୋଗ ଏମାନେ ଦଉଛନ୍ତି।
ଏ ଭଲ ପାଇବାକୁ କହିପାରି ଝିଅ, ହେଲେ ସେ ଭୁଲି ଯିବା ପାଇଁ କହେ ନାହିଁ।
ହଁ, ମହୁମାଛି ପରା ମହୁ ପିଇ ସାରି ସେ ଫୁଲରେ ଆଉ ରହେନି।
କେତେ ଦିନ ତୁମେ ଏମିତି ଆଉ ନିରୀହ ଝିଅକୁ ଠକୁଥିବ?
ଯେତେ ଦିନ ଯାଏଁ ଗୋଟିଏ ମନକୁ 100 ଟଙ୍କାକୁ ବିକୁଥିବ।
ବିଶ୍ୱାସରେ ବିଶ୍ୱାସ ମଣିଷକୁ କେବେ ହେଲେ ଧର୍ମ ସହେ ନାହିଁ।
ଟୋକାଙ୍କୁ ରାମ୍ପିବା ରଙ୍ଗ ଝିଅଙ୍କର ଜମା କେବେ ରହେନି।
ଆରେ ପ୍ରତାରଣା ଧୋକା ଖାଇ ଖାଇ ଆଉ କେତେ ଦିନ ଝିଅ ଏମିତି କାନ୍ଦୁଥିବେ?
ଯେତେ ଦିନ ଯାଏ ଆଜିକାଲିର ଝିଅମାନେ ଏମିତି ଅଧା ଲମ୍ବଳା ପୋଷାକ ପିନ୍ଧୁଥିବେ, ସେତେ ଦିନ ଯାଏ କାନ୍ଦୁଥିବେ।
अरे मंदिर में भगवान नहीं तो पुजारी क्या करेगा?
ହଁ,
दोस्तों, मंदिर में भगवान नहीं तो पुजारी क्या करेगा?
हाँ,
लेकिन ये लड़की दिल में प्यार नहीं तो ये लड़का क्या करेगा?
लड़का घंटी बजाएगा और क्या करेगा? लड़का घंटी बजाएगा। वो लड़की, कुत्ते के दिल में भी प्यार है, कुत्ते के दिल में भी प्यार है। तुम्हारे दिल में क्या है? क्या पत्थर है, क्या मिट्टी है? दोस्तों, इस दुनिया में ऐसे कोई लड़की नहीं जिसका दिल में प्यार नहीं। और तुम्हारे दिल में क्या है? क्या पत्थर है, क्या मिट्टी है? यार लड़की, हम लड़का बना जादूगर, हम लड़का बना जादूगर, जादू दिखाकर दिखाकर पत्थर से निकाल देता हूँ पानी। तू जैसे लड़की का बात छोड़, तू जैसे लड़की का बात छोड़, 100 साल बुढ़ी भी हो जाए दीवानी। तो तैयार है दोस्तों, प्रोग्राम का अगला कदम।